ଦଶକ ଭିତରେ କ'ଣ ହେଇଛି ସେଇଟା ଲୋକମାନେ କହିବେ। ଯେଉଁ କଥା ଗୁଡ଼ିକ ସେମାନେ ନିର୍ବାଚନ ବେଳେ ପ୍ରଚାର କରିଥିଲେ, ଓଡ଼ିଆ ଅସ୍ମିତାର ଭାଷା ପ୍ରତିଷ୍ଠାନ ଗୋଟେ ଅଛି, ଓଡ଼ିଆ ଅସ୍ମିତାକୁ ନେଇ ଓଡ଼ିଆ ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶକ ନାହାନ୍ତି ବର୍ଷେ ହେଲା। କ'ଣ ସେଠି କେମିତି ଚାଲୁଛି, ଓଡ଼ିଆ ଭାଷାକୁ ପରିଚାଳନା କେମିତି ହେଉଛି, ତା ତ ଓଡ଼ିଆ ଲୋକ ବୁଝିବାକୁ ଚେଷ୍ଟା କରୁଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି, ମିଉଜିୟମରୁ କିଛି ପୁରୁଣା ଜିନିଷ ଗୁଡ଼ିକ, ଯେଉଁ ପିତ୍ତଳ ଜିନିଷ କିମ୍ବା ଯେଉଁ ଓଡ଼ିଶାର ଲୋକ ଯେଉଁ କଳା ଭାସ୍କର୍ଯ୍ୟ ଜିନିଷ ଗୁଡ଼ିକ ଚୋରି ହେଇଯାଇଥିଲା କହିଲେ, ତାଳପତ୍ର 22,000 ଚୋରି ହେଇଯାଇଥିଲା, ତାକୁ ଫେରସ୍ତ ଆଣିଲେଣି? ମ୍ୟାନିଫେଷ୍ଟୋ ଲେଖିଥିଲେ, କ'ଣ ବିକାଶ ହେଲା? ଦୁର୍ନୀତି ବିରୁଦ୍ଧରେ ଯେଉଁ କହିଥିଲେ, ହେଲିକପ୍ଟର ଯେଉଁ ପାଣ୍ଡିଆନ ବୁଲୁଥିଲା ତାକୁ କହିଲେ ତଦନ୍ତ ହେବ। ପାଣ୍ଡିଆନର କ'ଣ କଲେ? ପାଣ୍ଡିଆନର ସ୍ତ୍ରୀ ଯେତେବେଳେ ଭିଆର୍ଏସ୍ ମାଗିଲେ 2 ଘଣ୍ଟାରେ ଏମାନେ କଲେ। ଏଇଗୁଡ଼ା ସବୁ ବିକାଶ। ତେଣୁ ବିକାଶ ନାଁରେ ଯେଉଁ ବିକାଶ କ'ଣ ହେଇଛି, କୌଣସି ପ୍ରକାର ବିକାଶ ଏବଂ ନୂଆ କୌଣସି ଗୋଟିଏ ଜିନିଷ ହେଇନାହିଁ, କୌଣସି ଗୋଟିଏର ଭିତ୍ତିପ୍ରସ୍ତର ବି ସ୍ଥାପନ ହେଇନାହିଁ।
ବିଜେଡି କାଲି ରାଜରାସ୍ତାକୁ ଓହ୍ଲେଇଲା, କିନ୍ତୁ ଦେଖାଗଲା ଫାଟ ଦେଖାଗଲା।
ଫାଟ କୌଣସି ପ୍ରକାର ନାହିଁ କାହାର କେଉଁଠି। ଶୁଣନ୍ତୁ, ଇଏ ଯେଉଁ ଥଣ୍ଡା ଖାସ ହେଇଛି କାହାକୁ କାହାକୁ ନାଇଁ, ଦୁଇ ନେତାଙ୍କର କେଉଁଠି ଶୁଣନ୍ତୁ।
ଆସିଲେ ଦୁଇ ନେତା। ବହୁତ ନେତା।
ନାଇଁ, କାଲି ବହୁତ ନେତା ଯେଉଁ କଥା କହୁଛନ୍ତି, ଗୋଟେ ଆମର ପରଦିନ ନିଷ୍ପତ୍ତି ନିଆଗଲା ସକାଳେ ଏ କାର୍ଯ୍ୟକ୍ରମ ହେବ। ତେଣୁ ତାକୁ ଗୋଟେ ଓଡ଼ିଆ ଲୋକଙ୍କର ସ୍ୱର ହେବା ପାଇଁ, ବିଜୁ ଜନତା ଦଳ ବିରୋଧୀ ଦଳ ହିସାବରେ, ବିରୋଧୀ ହିସାବରେ ଲୋକଙ୍କର ସ୍ୱର ହେବା ପାଇଁ ଯାହା ଯାହା କାର୍ଯ୍ୟକ୍ରମ ହେବା କରାଯାଉଥିଲା ଏବଂ ଯାହା ଯାହା ସରକାରଙ୍କ ବିଫଳତା ଅଛି, ସରକାର କାହିଁକି ତଦନ୍ତ ଗୁଡ଼ିକ ଠିକ୍ ଢଙ୍ଗରେ ଏପର୍ଯ୍ୟନ୍ତ ଲୋକମାନଙ୍କ ପାଖକୁ ଜଣାଉନାହାନ୍ତି ଏବଂ ଚିଟଫଣ୍ଡ କଥା କହିଥିଲେ ଯେଉଁ ପଇସା ଫେରସ୍ତ ହେବା ପାଇଁ, 24 ଘଣ୍ଟା କ'ଣ 365 ଦିନ ଘଟିଗଲାଣି ଏବଂ କାହିଁକି ଚିଟଫଣ୍ଡ ପଇସା ଫେରସ୍ତ ନାହାନ୍ତି?